କିଏ ରେ ଶଳା ଗଡ଼େ ଗଡ଼େ ମାରୁଛି? ଆରେ ଆରେ ଶଳା ମୁଣ୍ଡିଆ ମାରେ ବୋଲେ ଶଳା ଗଡ଼େ ଗଡ଼େ ମାରୁ। ଆରେ ଶଳା, ଏ ଶଳା ଦାମୁଡ଼ି ପିଲାକୁ ଶଳା ଖୁନ୍ଦରେବା, ସବୁ କ୍ଷୀର ଖାଇଦେଲା। ଏ ଶଳା, ହେଲା ହେଲା। ଆରେ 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 ଶଳା, ଆରେ ଏ ଶଳା ଗଡ଼େ ଗଡ଼େ ମାରୁଛି। ଏ ଧୀରେ ଧୀରେ ଶଳା, ଶଳା ବାଜିଲେ ମୁଁ ମାରି ପଡୁଛି। ତାଇରେ ତାଇରେ ମାରୁଛି। ଶଳା ମାରି ମାରି ମିଶ୍ରି ପାଣିଆ କରିଦେଲାଣି ରେ ପୁଅ। ଆରେ ଶଳା ବୁଢା ଲୋକ ମୁଁ
ପୁରେଇ ଦେ।
ଶଳା ଗୋଟେ ଥର କଲୁ ହେଲାନି, ତାଇରେ ତାଇରେ କରୁଛୁ।
ଦେଖ ମହାପୁରୁ, ମହାପୁରୁ।
ଆରେ ବାପା, ଆରେ ବାପା, ପିଲାମାନର କେତେ ଭକ୍ତି,
ହଁ।
ମୋ ଉପରେ କେତେ ଭକ୍ତି କରୁଛୁ।
ହଁ।
ଭକ୍ତି ଚୋର। ହଁ ହଁ, ତୁ ଶଳା ଚୋର ଗୋଟେ। ହଁ,
ପୁରେଇ ଦେ।
କେଁ ହେଲା ରେ? ଆରେ ତତେ ଚିହ୍ନି ପାରିଲିନି ରେ।
ମତେ ଆଉ ତମେ ଚିହ୍ନି ପାରୁନ?
ଚିହ୍ନି ବେଲେ ବାପରେ ବୁଢା କାଳକୁ ଆଖିକି ଆଉ ଦୁଶିଲାନି, କାନକୁ ତ ଶୁଭିଲାନି। ବାପରେ ବର୍ଷାକୁ ପିତ ଘାସ ଉଠେଇ ଦଉଛି, ଘଣ୍ଟା ଘଣ୍ଟା ସଂଖ୍ୟା ସାରା ଝାଙ୍କିକିରି ଟେକିକିରି ଫିଙ୍ଗା ଦଉଛି। ଶଳା ଗ୍ୟାଷ୍ଟ୍ରିକ୍ ହେଇଗଲା ରେ। ଆରେ ଆରେ ବାପା,
ପୁରେଇ ଦେ।
ଆଜି ଯୋଉ ଭୋଜିଟା ହେଇଥିଲା ବାପ,
ହଁ, କିଛି ଖାଇ ନଥିବ ଆଉ।
ନାଇଁ ନାଇଁ, ଭଲ ହେଇଥିଲା। ଜାଣିଲୁ, ବୁଢା ଆମର ଲୋଭ ଗଲାନି, ଖାଇଦେଲି। ଶଳା ଭେଣ୍ଡି ଝୋଳକୁ ଶଳା ଇଆଡ଼େ ଖୁର୍ମା ହେଇଯାଇଥିଲା।
ହଁ ହଁ ହଁ।
ସବୁ 10ଟା ବେଲା ଖାଇଥିଲା।
ସବୁ?
ହଁ ହଁ।
ସେଥିପାଇଁ ତମକୁ ବେମାର ହେଇଗଲାଣି।
ହଁ ବରା, ଶଳା ପେଟ ଫୁଲେଇକିରି ଗ୍ୟାଷ୍ଟ୍ରିକ୍ ହେଇଗଲା। ଆରେ ନନା, ଆରେ ବୁଲି ବୁଲି ସେ ସବୁ ଜାଗା ପଳେଇ ଆଇଲେ।
ଦଣ୍ଡବତ, ଦଣ୍ଡବତ।
ଆରେ ଶଳା,
ଦଣ୍ଡବତ।
ଶଳା ଅଣା ମରିକି ପଳେଇଲେ ପୁରା ଲାଗୁଛି। ହଁ ହଁ ବାପ, ଭଲ କିରେ?
ଆଉ କି ଭଲ ମହାପୁରୁ।
ଧାନ ମାନ ରୋଇଲୁଣୁ?
ରୁଆ ହେଲା ଯେ ଫାଟି ହେଲାଣି ସବୁ।
ଶଳା ସବୁ ଫଟେଇ ଦେଲୁ। ଶଳା କେମିତି ଫଟେଇଲୁ? ବର୍ଷା ବର୍ଷି ନାହିଁ।
ନାଇଁ ହେ।
ଶଳା ଫୋନ ଫାନ କରୁନୁ?
କାହାକୁ?
ଆରେ ବାପ, ଜର ଅଛି।
ଗୁରୁମାକୁ।
ହଁ ହଁ ବାପା, ହେଲେ ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ, 1000 ବର୍ଷ ଶାଗୁଣାର ଆୟୁଷ୍ମାନ ବାପ।
ପୁରେଇ ଦେ।
ଓ।
ଭାଇକି।
ଓ।
ତମେ ଖାଲି ଖାଇବାଟା ମରୁଛ ହେ।
ଆରେ ଶଳା ବୁଢା କାଳକୁ ଖାଇନୁ, ତୁ ମରିଗଲେ ଖାଉନୁ ପୁଅ। ଥା ତମ ଥା।
ଖାଇବି ପିଇବି ହଗି ସବୁ।
ଆରେ ବାପ, ବୁଢା ହେଲେ ସେ ବାପ ଲୋଭ ଲାଗୁଛି ଆଉ।
ହଉ ହଉ, ପୁରେଇଦେ।
ହଁ।
ଏ କଳି ଯୁଗରେ 50 ବର୍ଷ ଲୋକେ ହେଲେ 60 ବର୍ଷ ପର୍ଯ୍ୟନ୍ତ।
ମହାମନ୍ତ୍ରୀ,
ଏ ମହାପ୍ରଭୁ
ଆମ୍ଭ ସଭାରେ କଣ ସମାଚାର?
ଆପଣଙ୍କ ସଭାରେ ଶୁକ୍ରାଚାର୍ଯ୍ୟଙ୍କ ପୁତ୍ର ଷଣ୍ଢ ଉମର୍କ ଦୁଇ ଭାଇ ଆପଣଙ୍କ ସଭାରେ ହାଜର ଅଛନ୍ତି ମହାରାଜ।
ମନ୍ତ୍ରୀ,
ମହାରାଜ
ଗୁରୁ ଉପସ୍ଥିତ ମନ୍ତ୍ରୀ।
ସଭାସନେ ହାଜର ଅଛନ୍ତି।
ଆଚ୍ଛା,
ଏ ନନା, ତୁ ଶଳା ଝିଅ ଘର ହଉ, ମହାରାଜାଙ୍କର ଝିଅ ହଉ,
କଣ ଝିଅ ହବ?
ହେଲେ ହେଲା। ଆରେ
କୋଉଟା କହୁଛୁ? କହୁଛି ଝିଅ କଥା କଣ?
ଶଳା କିରାଟି ପକେଇଲେ 202500 ନଉଛି, ଝିଅ ହେଲେ କଣ ଅସୁବିଧାରେ?
ଏଥିରେ କିରଟି ପକ, କିରଟି ପକ, ମାତ୍ର ତାଙ୍କ ନାଁ ଉଠିବ।
ଆଉ କିରାଟି ପକେଇନି କି? ଆରେ ନା, ମୁଁ ଏବେ 15 ନଉଛି 60 ଲକ୍ଷର ପୁଅ କରିଛି। 15 ନଉଛି ଜମିକି 60 ଲକ୍ଷ। ହଁ, ନଅର କଡ଼ା। ପିଲା ପିଲି ନ ପଚାରିଲେ ଘରେ ପଇସି ନା। ହଁ, ଓ
ଆପଣଙ୍କ ନମସ୍କାର ଗୁରୁପୁତ୍ର, ନମସ୍କାର, ନମସ୍କାର।
ନମସ୍କାର। ଆରେ କେତେ ବଡ ରାଜା ମହାରାଜା ହେଲା ବୋଲି ସିଂହାସନ ଉପରେ ବସି ନମସ୍କାର କରିବ ହବନି? ମହାରାଜ।
ଆସ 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 ଆସ।
ହଁ, ଖସ ଖସ। ହଁ, ଆରେ
ଆସ।
ହଁ, ଗୋଟେ ଖସ ଖସ ନା ହେ, ତାହେଲେ ନାଗି ପଡିବ।
କୁଳରେ ଖାଇଦେବାନି।
ହଁ।
କୁଳଗୁରୁ ପୁତ୍ରମାନଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରିବା ନିୟମ ଅଟେ।
ଆଚ୍ଛା।
ଆଉ ହେ ଗୁରୁବରେନ୍ଦ୍ର, ଆପଣଙ୍କୁ ମୋର ପୁଣ୍ୟସ୍ଥ ଦଣ୍ଡବତ ପଡ଼ିତ ଦଣ୍ଡବତ ଦଣ୍ଡବତ।
ମହାରାଜ, ଓମ୍ ଶ୍ରୀପାଦ ଶିରଚ୍ଛେଦନଃ ପ୍ରତିଭର୍ଷା ଶତନିକଃ ପୁତ୍ର ପୌତ୍ରାଦି କ୍ଷୟ ରାଜାନ୍ତୁ ନିଷ୍କୁଟୁମ୍ବାୟ ସୁଖୀ ଭବ ହେ ମହିମା, ନିଷ୍କୁଟୁମ୍ବାୟ ସୁଖୀ ଭବ।
ଆପଣମାନେ ହେଉଛନ୍ତି ବ୍ରାହ୍ମଣ ଲୋକ।
ବ୍ରାହ୍ମଣ।
ବ୍ରାହ୍ମଣମାନେ ହେଉଛନ୍ତି
ଜାତିରେ ଶ୍ରେଷ୍ଠ।
ବ୍ରାହ୍ମଣମାନେ ହେଉଛନ୍ତି ସ୍ୱଭାବ ଭୋଜନ ପ୍ରିୟ।
ହଁ।
ବ୍ରାହ୍ମଣଙ୍କୁ ଭୋଜନ ଦେଲେ ବ୍ରାହ୍ମଣଙ୍କର ମନ ସନ୍ତୁଷ୍ଟ ହୋଇଥାଏ।
ହଁ।
ତେଣୁକରି ଆପଣ ଭୋଜନ ସମାଚାର ମାଗନ୍ତୁ।
ଆରେ ନନା, ଖାଇବାଟା ହେଲା ମୂଳ। ବ୍ରାହ୍ମଣ ମାନେ ସ୍ୱଭାବ ଭୋଜନ ପ୍ରିୟ। ବ୍ରାହ୍ମଣଙ୍କୁ ଭୋଜନ ଦେଲେ ବ୍ରାହ୍ମଣ ମାନେ ସନ୍ତୁଷ୍ଟ ହୁଅନ୍ତି। ଆରେ ବାପ, ଖାଇବା କଥା ପଇଲା, ମାଗିବା। ରଜାଙ୍କୁ କଣ ଖଜା ପୁର? ହଉ ହଉ, ଦେଖିବା, 8 10ଟା ଆଇଟମ ଧରିବା। ଚାଲ ଯିବା ଭାଇ।
ବିଦ୍ୟା ଶାସ୍ତ୍ର ପଢେଇଛନ୍ତି, ସେଥିରେ କିଛି ପ୍ରୟୋଜନ ନାହିଁ।
ଆଚ୍ଛା, ହଁ,
ମୁଁ ଏବେ ନାନୀଙ୍କ ନାମ ଭଜୁଛି ହେ ତାତ।
ମହାମନ୍ତ୍ରୀ,
ଏ ମହାପ୍ରଭୁ
ଶୁଣିପାରିବେନି?
ସବୁ ଶୁଣିପାରିଲୁ, ଶୁଣିପାରିଲୁ।
ଆରେ କୁଳଗୁରୁ ପୁତ୍ରମାନେ ଯେଉଁପରି ବିଖ୍ୟାତ ହୋଇଛନ୍ତି,
ଆଚ୍ଛା।
ଏ ପ୍ରହ୍ଲାଦ ମଧ୍ୟ ଯେଉଁପରି କହୁଛି,
ମହାରାଜ,
ଆରେ ମୋର ପୁତ୍ରକୁ ବିଦ୍ୟା କିଏ ପଢେଇଛ?
କଣ ବୋଲୁଛ?
ମୋର ପୁତ୍ରକୁ ବିଦ୍ୟା କିଏ ପଢେଇଛ? ମୋର ପୁତ୍ରକୁ ବିଦ୍ୟା କିଏ ପଢେଇଛ?
କଣ କହୁଛ? ମଣିମା,
କିଏ ପଢେଇଛ?
କଣ କହୁଛ?
ମୋର ପୁତ୍ରକୁ ବିଦ୍ୟା କିଏ ପଢେଇଛ?
ବିବାହ କେବେ କରିବା ବୋଲୁଛ?
କରିଦବା ରେ, କରିଦବା କି ଏବେ?
ହଁ, ଆଉ ଥରେ ଆଣିବ କିଏ? ସେ ତ ମୁଁ ନାହିଁ କରିବି ତ।
କହିଲ ବିଚାରଣ ମୋର ପୁତ୍ର ଘରେ। ଆରେ ବିଦ୍ୟା ପଢାଇବା ନିମନ୍ତେ ଆଜି
ଆଗର ଫିକା ଫିକା ଜାଣିଛ ନା? ଏଇଟା ଟେମ୍ପୋରାରୀ ଭାବିଲ ନା ଉଚ୍ଚ ଚନ୍ଦନ ପିଣ୍ଡା ବୋଲି ଭାବିଲ ବୈକୁଣ୍ଠ?
କଣ ହେଲା?
ନାଇଁ, ତମ ସ୍ତ୍ରୀ ଗଦି ଆଣିନାହାନ୍ତି?
ପଚାର।
ମା ଖଟ ଗଦି ଆଣିଛି ନା ନାଇଁ?
କାନାଇ ଡବଲ ଗତି।
କାଇଁ ବୁଢ଼ ଗଛ ନା କୋଉ ପଟେ?
ଗୁରୁଙ୍କ ପୁତ୍ର।
ଏ ସାରେ ବାପ,
କଣ ଖୁସି ତ?
ବୁଢୀ ପାଇଁ ପାକୁଡ଼ି ବୁଢୀ ଜାଣିଥାନ୍ତେ କୁଆଡ଼େ ଗଲା?
କଣ ଖୁସି ତ?
କି ହେଲା?
ଏ ପଇସାଟା କଣ ଦଉନି?
କଳା ବେଲେ ମଣିମା ସେଠି ଘର ଘର ମାରିଦେଲା ଶଳା କଳା ପକେଇ ଦେଇଛି। ଆଗର ଫିକା ଫିକା ଜାଣିଛ ନା? ଏଇଟା ଟେମ୍ପୋରାରୀ ଭାବିଲ ନା ଉଚ୍ଚ ଚନ୍ଦନ ପିଣ୍ଡା ବୋଲି ଭାବିଲ ବୈକୁଣ୍ଠ?
କଣ ହେଲା?
ନାଇଁ, ତମ ସ୍ତ୍ରୀ ଗଦି ଆଣିନାହାନ୍ତି? ମା ଖଟ ଗଦି ଆଣିଛି ନା ନାଇଁ?
କାନାଇ ଡବଲ ଗତି।
କାଇଁ ବୁଢ଼ ଗଛ ନା କପଟେ?
ଗୁରୁଙ୍କ ପୁତ୍ର।